ଏବେ ବର୍ତ୍ତମାନ ଡିଏଚ୍ଏଚ୍ରେ 120ରୁ ଅଧିକ ଲୋକ ଆଡ଼ମିଟେଡ଼ ଅଛନ୍ତି। କିଛି ଲୋକ ମଧ୍ୟ ଏ ଭିତରେ ରେଫର ହେଇକି ବି ମଧ୍ୟ ଆସୁଛନ୍ତି। ଆମେ ସମସ୍ତଙ୍କୁ ଇମିଡ଼ିଏଟ୍ ମେଡ଼ିକାଲ ଟିମ୍ସ ଦ୍ୱାରା ଟ୍ରିଟମେଣ୍ଟ କରାଯାଉଛି, ସେଇଟା ଆମର ଟପ୍ ପ୍ରାୟୋରିଟି ରହୁଛି। ପ୍ୟାରାଲାଲି ଆମେ ଯେଉଁ ସୋର୍ସରୁ ଏଇଟା ଇନଫେକ୍ସନ୍ ସ୍ପ୍ରେଡ୍ ହେଇଥିବ, ସେଇଟା ମଧ୍ୟ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ଜାଗାରେ, ଏସ୍ପେଶାଲି ଯେଉଁ ଯେଉଁ ଭିଲେଜେସ୍ ଅଧିକା ଆଫେକ୍ଟେଡ଼ ହେଇଛନ୍ତି, ସେଇଟାକୁ ପ୍ରାୟୋରିଟାଇଜ୍ କରିକି ବାକି ସବୁ ଜାଗାରେ ବି ମଧ୍ୟ ୱାଟର ଡିସ୍ଇନଫେକ୍ସନ୍ ଆମର ଆରମ୍ଭ ହେଇଯାଇଛି। ଏବେ ବର୍ତ୍ତମାନରେ ବ୍ୟାସନଗର ସିଏଚ୍ସିରେ ବି ଆମର ପେସେଣ୍ଟସ୍ ଅଛନ୍ତି, ଆରାଉଣ୍ଡ ପାଖାପାଖି 50 ଅଛନ୍ତି। ଧର୍ମଶାଳାରେ ବି ଆରାଉଣ୍ଡ ପାଖାପାଖି 40 ଜଣ ପାଖାପାଖି ଅଛନ୍ତି ଏବଂ ମଧୁବନ କୋରାଇ ସିଏଚ୍ସିରେ ବି କିଛି ଲୋକ ଆଡ଼ମିଟ୍ ହେଇଥିଲେ, ବଟ୍ ମୋଷ୍ଟଲି ସମସ୍ତେ ଡିସଚାର୍ଜ ହେଇଯାଇଛନ୍ତି। ଆମେ କଣ୍ଟିନ୍ୟୁଅସଲି ମନିଟର କରୁଛୁ ସିଚୁଏସନ୍, ଡକ୍ଟର୍ସ ଟିମ୍ସକୁ ମଧ୍ୟ ଡେପ୍ଲୟ କରୁଛୁ। ଆଡ଼ିସନାଲ୍ ଡକ୍ଟର ଟିମ୍ସକୁ ମଧ୍ୟ ଆମେ ଯଦି ଦରକାର ପଡ଼ିଲେ ରିକ୍ୱେଷ୍ଟ କରିକି ଷ୍ଟେଟ୍ରୁ ବି ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ। ଏଇଟା କଜେସନ୍ ଇଏ କରିବା ପାଇଁ ଗୋଟେ ଷ୍ଟେଟ୍ ଲେଭେଲ୍ ଟିମ୍ ମଧ୍ୟ ଏବେ ଅଲମୋଷ୍ଟ ଆସିକି ପହଞ୍ଚିଛନ୍ତି। ସେମାନେ ଆହୁରି ଇଏ ଡିଟେଲ୍ସ ବାହାର କରିପାରିବେ। ଏଇଟା ସସ୍ପେକ୍ଟେଡ଼ କେସ୍ ଅଫ୍ ଯାହା ହେଉଛି ୱାଟର ପଏଜନିଂ, ୱାଟର କଣ୍ଟାମିନେସନ୍ ଆମେ ସସ୍ପେକ୍ଟ କରୁଛୁ, ବଟ୍ ଏକ୍ଜାକ୍ଟ ସୋର୍ସ ଆଣ୍ଡ ଇଏ ସବୁ ଗୁଡ଼ାକ ଆମେ ଆହୁରି ଡିଟେଲ୍ସ ଜଣାପଡ଼ିଲେ ହିଁ ପତା ଚାଲିବ।